Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଟକ ଜିଲ୍ଲା ନରସିଂହପୁର ଗସ୍ତରେ ଆସି 920 କୋଟି ଟଙ୍କାର ଭେଟି ପ୍ରଦାନ କରିଛନ୍ତି। 30ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଅଙ୍ଗନବାଡି ଭିତ୍ତିଭୂମି, ମହିଳା ଗୋଷ୍ଠୀକୁ ମୋବାଇଲ ଓ ବିଭିନ୍ନ ଯୋଜନାରେ ଉପକୃତ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସ୍ଥାନୀୟ ବିଜେପି ପକ୍ଷରୁ କଳାପତାକା ଦେଖାଇ ବିରୋଧ କରାଯାଇଥିଲା। ବିଜେପି ନେତା ବିଜୟ କୁମାର ଦଳବେହେରା, ସରୋଜ ରଣା, ତ୍ରିପୁରା ଦେହୁରୀଙ୍କ ନେତୃତ୍ୱରେ ଶହ ଶହ ବିଜେପି ନେତାଙ୍କୁ ପୋଲିସ ଗିରଫ କରିଛି। ଏନେଇ ବିଧାୟକ ଦେବୀ ମିଶ୍ର ସଭାସ୍ଥଳରେ କେହି କଳାପତାକା ଦେଖାଇ ନଥିବା କହିବା ସହ ଏହା ତାଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି।
କିନ୍ତୁ ନବୀନଜୀ କଥା ନୁହେଁ, କାମରେ ବିଶ୍ୱାସ କରନ୍ତି ଏବଂ ଓଡ଼ିଶାରେ ଆଜି ତାଙ୍କର ନେତୃତ୍ୱରେ ଦାରିଦ୍ର୍ୟ ବିରୁଦ୍ଧରେ ଯେଉଁ ସଂଗ୍ରାମ ଏବଂ ବିଭିନ୍ନ କ୍ଷେତ୍ରରେ ମା ମାନଙ୍କଠୁ ଆରମ୍ଭ କରି ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କ ଠାରୁ ନେଇ ଚାଷୀ, ମୂଲିଆ ଏମାନଙ୍କ ସବୁ ନେଇ।
ଆପଣମାନେ ଜାଣନ୍ତୁ, ଦୀର୍ଘ 25 ବର୍ଷ ଧରି ଏଠି ଦେବୀ ମିଶ୍ର ଯେଉଁ ଅଛନ୍ତି, ବିଭିନ୍ନ ଯେକୌଣସି ଦିଗ ଦେଖିବ ସବୁଥିରେ ଏଠି ବିପର୍ଯ୍ୟସ୍ତ କରିଛନ୍ତି। ଆଜି ସୁଗାର ମିଲ୍ ଠାରୁ ଆରମ୍ଭ କରିକି ଛାତ୍ରଛାତ୍ରୀ ଆରମ୍ଭ କରି କୃଷକ ଠାରୁ ଆରମ୍ଭ କରି ସମସ୍ତେ ଆଜି ରାଜରାସ୍ତାରେ। କାରଣ ଏଠି ନବୀନ ପଟ୍ଟନାୟକ ଅତୀତରେ ବହୁ ଶୁଭ ଦେଇଯାଇଛନ୍ତି ଯେ ଦେଖିବେ ଏଠି 2011 ମସିହାରେ ହାଡ଼ୁଆ ପ୍ରକଳ୍ପ ପାଇଁ ଯେଉଁ ଶୁଭ ଦେଇଥିଲେ 2011 ମସିହାରେ, ତାହା ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁକରି ଏ ଯେଉଁ ଇଲେକ୍ସନ ବେଳେ ଯେଉଁ ଭେଳିକ ଚାଲିଛି, ଆକୁ ବନ୍ଦ କରିବା ପାଇଁ ବିଜେପି ତରଫରୁ ହଜାର ହଜାର କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ହେଉଛି ଦେବୀ ମିଶ୍ର, ଜାଣି ରଖନ୍ତୁ, ଏଠି ଦେବୀ ମିଶ୍ରଙ୍କର ସ୍ଥାନ ନାହିଁ ଏବଂ ଦେବୀ ମିଶ୍ରଙ୍କ ଲାଗି ନବୀନ ପଟ୍ଟନାୟକର ମଧ୍ୟ ଏଠି ସ୍ଥାନ ନାହିଁ।
ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।